ବିଜେପୁରକୁ ନେଇ ବିଜେଡିର ପ୍ଲାନ୍କୁ ଟକ୍କର ଦେବାକୁ ବିଜେପିର କାଉଣ୍ଟର ଷ୍ଟ୍ରାଟେଜି। ବିଜେଡି ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପରିବାରକୁ ଦଳରେ ସାମିଲ କରିବାକୁ ଥିବାବେଳେ ପୂର୍ବତନ ବିଜେଡି ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ଦଳକୁ ନେବାକୁ ଗୋଟି ଚଳାଇଛି ବିଜେପି। ଅଶୋକ ମଧ୍ୟ ବିଜେପିକୁ ଯିବା ନେଇ ସଂକେତ ଦେଇଛନ୍ତି। ଏପଟେ ସୁବଳଙ୍କ ପରିବାର ବିଜେଡିରେ ସାମିଲ ହେଉଥିବାରୁ କଂଗ୍ରେସ ଖୋଜୁଛି ବିକଳ୍ପ ପ୍ରାର୍ଥୀ। ଏଭଳି ସ୍ଥିତିରେ ରୋଚକ ମୋଡ଼ରେ ଏବେ ବିଜେପୁର ରାଜନୀତି।
ବିଜେପୁର ପାଇଁ ବିଜେପିର ନୂଆ ଚାଲ। ଦିବଙ୍ଗତ କଂଗ୍ରେସ ବିଧାୟକଙ୍କ ପରିବାର ବିଜେଡିକୁ ଯାଉଥିବା ବେଳେ ବିଜେଡିର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ନିଜ ପଟକୁ ଆଣିବାକୁ ବିଜେପିର ରଣନୀତି। 2000 ମସିହା ନିର୍ବାଚନରେ ବିଜେଡି ଟିକେଟରେ ବିଜେପୁର ଜିତିଥିଲେ ଅଶୋକ। ହେଲେ 2014ରେ ବିଜେଡିରୁ ଟିକେଟ ନ ପାଇ ସ୍ୱାଧୀନ ପ୍ରାର୍ଥୀ ହୋଇ 19,000 ଭୋଟ ପାଇଥିଲେ। ଫଳରେ ଏହି ଆସନରୁ ହାରିଯାଇଥିଲେ ବିଜେଡିର ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ ହୋଇଥିଲେ ଅଶୋକ। ତେଣୁ ବିଜେଡି ବିରୋଧରେ ପୁରୁଖା ବିଜେଡି ନେତାଙ୍କୁ ଅସ୍ତ୍ର କରିବା ଯୋଜନାରେ ଅଛି ବିଜେପି। ଅଶୋକ ବି ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ବନ୍ଧୁ ମିଳନ ଆଳରେ ଜୋରସୋରରେ କମର କଷିଛନ୍ତି। କେଉଁ ଦଳକୁ ଗଲେ ଫାଇଦା ହେବ ସେ ନେଇ ସମର୍ଥକଙ୍କ ସହ ଆଲୋଚନା ଚଳାଇଛନ୍ତି। କହିଛନ୍ତି, ବିଜେଡି କିମ୍ବା ବିଜେପି ଯିଏ ଟିକେଟ ଦେବେ ସେ ଦଳକୁ ସେ ଯିବେ।
ଭାରତୀୟ ଜନତା ପାର୍ଟି ତାର ରଣନୀତି ଆରମ୍ଭ କରିସାରିଲାଣି ଏବଂ ପ୍ରାର୍ଥୀ ଚୟନର ପ୍ରକ୍ରିୟା ମଧ୍ୟ କନକ ବର୍ଦ୍ଧନ ସିଂଦେଓଙ୍କୁ ଦାୟିତ୍ୱ ଦିଆହେଇଛି। ଅଶୋକ ପାଣିଗ୍ରାହୀ ନିଶ୍ଚିତ ରୂପେ ସ୍ୱୀକାର କରିବାକୁ ପଡ଼ିବ, ଗଲାଥର ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିକି 19,000 ଭୋଟ ସେଇଠି ପାଇଥିଲେ। ତାଙ୍କର ଗୋଟେ ସଂଗଠନ ଅଛି। ଭାରତୀୟ ଜନତା ପାର୍ଟି ବିଚାର ବିମର୍ଶ କରୁଛି।
ନିଶ୍ଚିତ ଭାବେ ଲଢ଼େଇ କରିବା, ଦଳୀୟ ବ୍ୟାନରରେ କରିବା କହୁଥିଲେ। ଯଦି କୌଣସି ଦଳ ଯଦି ଆମକୁ ଯଦି ବିଜେଡ଼ି ଯଦି ଦେଇ ସାରିଲେଣି ତାଙ୍କର ଫାଇନାଲ୍ କଲେ, ବିଜେପି ରହିଲା, ବିଜେପି ଯଦି ଆମକୁ ଆହ୍ୱାନ କରିବେ ବିଚାର କରାଯିବ।
ଗତ ପଞ୍ଚାୟତ ନିର୍ବାଚନରେ ବିଜେପୁରରେ ଜବରଦସ୍ତ ସଫଳତା ପାଇଥିଲା ବିଜେପି। 7 ଜିଲ୍ଲା ପରିଷଦ ଜୋନ୍ରୁ 6ଟି ହାତେଇଥିଲା ଦଳ। ତେଣୁ ଏହି ସଫଳତାକୁ ପୁଞ୍ଜି କରି ଦଳ ମଇଦାନକୁ ଓହ୍ଲାଇବାକୁ ସଜ ହେଉଛି। ଏପଟେ ସୁବଳଙ୍କ ପରିବାର କାଲି ଭୁବନେଶ୍ୱରରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବା ପରେ ଦଳ ବି ଉପନିର୍ବାଚନ ପାଇଁ ଦମ୍ ଲଗାଇବା ଯୋଜନାରେ। ଅପରପକ୍ଷେ ସୁବଳଙ୍କ ପରିବାରଠୁ ଝଟକା ଖାଇବା ପରେ ଏବେ ବିକଳ୍ପ ପ୍ରାର୍ଥୀ ସନ୍ଧାନରେ କଂଗ୍ରେସ।
ସେଠି କଂଗ୍ରେସ ତିନି ତିନି ଥର ଜିତିଛି, ସେଠି କଂଗ୍ରେସ କର୍ମୀଙ୍କର କୌଣସି ଅଭାବ ବି ନାହିଁ। ତ ସୁବଳ ସାହୁଙ୍କର ଦେହାନ୍ତ ପରେ ଆମେ ଆଶା କରିଥିଲୁ ସେଇ ପରିବାର ଯଦି କିଏ ଆସିଥାନ୍ତେ ଭଲ ହେଇଥାନ୍ତା। ଯଦି ଲଢ଼ିବାର ଅଛି ବିକଳ୍ପ ନିଶ୍ଚୟ ଖୋଜିବ, ପାର୍ଟି ଖୋଜିବ, ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ଏଠି କହିବାର କ'ଣ ଅଛି। ଏବଂ ଲଢ଼େଇ ବି ସେଠି ନିଶ୍ଚୟ ଜୋରଦାର ହେବ।
ଆଗାମୀ ନିର୍ବାଚନରେ ଅଶୋକ ପାଣିଗ୍ରାହୀ ତାଙ୍କର କିଛି ସଂଗଠନ ରହିଛି, ତଥାପି କଂଗ୍ରେସ ଭୋଟ ଏବଂ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ମିଶେଇକିରି ସେଠି ବିଜୁ ଜନତା ଦଳକୁ ହିଁ ଉପନିର୍ବାଚନ ଫାଇଦା ଦେବ। ଏତେ ପ୍ରଭାବ ମୁଁ ଭାବୁଛି ପକାଇ ପାରିବି।
19 ଭୋଟ ଗଣିତକୁ ନେଇ ଏବେଠୁ ମୁହାଁମୁହିଁ ସ୍ଥିତିରେ ବିଜେଡି ଓ ବିଜେପି। ଏଭଳି ସ୍ଥିତିରେ ବିଜେପୁର ଉପନିର୍ବାଚନ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ସମ୍ବଲପୁରରୁ ସଞ୍ଜୟ ଜେନା, ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।